କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ବରଗଡ଼ ଗସ୍ତ। ଏକ ସମାବେଶରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ। ବଲାଙ୍ଗୀର ଉପଜିଲ୍ଲାପାଳ ଆୟୋଜିତ କଲେ ସାମ୍ବାଦିକ ସମ୍ମିଳନୀ। ନିର୍ବାଚନ ଆଚରଣ ବିଧିକୁ କଡ଼ାକଡ଼ି କରିବାକୁ ଦେଲେ ନିର୍ଦ୍ଦେଶ। ଧରାକୋଟ ସାଧାରଣ ନିର୍ବାଚନ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତା ନିର୍ବାଚନକୁ ନିରପେକ୍ଷ ଓ ଅପରାଧମୁକ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟଙ୍କ ନିର୍ଦ୍ଦେଶ କ୍ରମେ ଧରାକୋଟ ବ୍ଲକର ସମ୍ବେଦନଶୀଳ ଜାହାବା ଓ ଧରାକୋଟରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଆସିକା ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ, ଧରାକୋଟ ଥାନା ଅଧିକାରୀ ସନ୍ତୋଷ କୁମାର ବେହେରାଙ୍କ ନେତୃତ୍ୱରେ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଧରାକୋଟ ତହସିଲଦାର ଗଦାଧର ପାତ୍ର ମାଜିଷ୍ଟ୍ରେଟ ଦାୟିତ୍ୱରେ ଉପସ୍ଥିତ ରହିଥିଲେ। ଧରାକୋଟରୁ ସୁନୀଲ କୁମାର ସାନୁଙ୍କ ରିପୋର୍ଟ, OB news. Raikia police ଏକ ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରି ଦୁଇଟି ଦେଶୀ ବନ୍ଧୁକ ଏବଂ ବନ୍ଧୁକ ତିଆରି ସରଞ୍ଜାମ, ହାତ ହତିଆର ସହ ଆସାମୀକୁ ମଧ୍ୟ ଗିରଫ କରିଛି। ଆସାମୀ ନାଁରେ ଏକ ମକଦ୍ଦମା ରୁଜୁ କରି ଜି ଉଦୟଗିରି କୋର୍ଟକୁ ଚାଲାଣ କରାଯାଇଛି ବୋଲି ଆଇଆଇସି ନରେଶ କୁମାର ସାହୁ ସୂଚନା ଦେଇଛନ୍ତି। ରାଇକିଆରୁ ସୁନୀଲ କୁମାର ସାନୁଙ୍କ ରିପୋର୍ଟ, OB news. ଘର ବାଡି କୂଅରୁ 13 ଫୁଟ ଲମ୍ବାର ଅହିରାଜ ସାପ ଉଦ୍ଧାର। ପାତ୍ରପୁର ବ୍ଲକ ତୁମ୍ବା ଗ୍ରାମର ମାଧବ ପଡାଲଙ୍କ ଘର ବାଡିରେ ଥିବା କୂଅରୁ ଆଜି ମଧ୍ୟାହ୍ନରେ ଏକ ଅହିରାଜ ସାପ ଦେଖିବାକୁ ମିଳିଥିଲା। ସାପକୁ ଦେଖିବା ପାଇଁ ଆଖପାଖର ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ନିକଟସ୍ଥ ବନ ବିଭାଗ କାର୍ଯ୍ୟାଳୟରେ ଖବର ଦିଆଯାଇଥିଲା। ଖବର ପାଇବା ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀମାନେ ଆସି କୂଅ ଭିତରୁ ସାପକୁ ଉଦ୍ଧାର କରିଥିଲେ। ପାତ୍ରପୁରରୁ ସୁନୀଲ କୁମାର ସାନୁଙ୍କ ରିପୋର୍ଟ, OB news. ଗତ ଶୁକ୍ରବାର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବରଗଡ଼ ଗସ୍ତରେ ଆସିଥିଲେ ଏବଂ ସରସରା ପଡ଼ିଆର ଏକ ସମାବେଶରେ ଉଦ୍ବୋଧନ ଦେଇଥିଲେ। ଶ୍ରୀ ଗାନ୍ଧୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ସେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ 50,000 କୋଟି ଖଣି ଦୁର୍ନୀତି କରି ତାଙ୍କ ବନ୍ଧୁମାନଙ୍କୁ ଦେଇଥିଲେ ଏବଂ ତାଙ୍କରି ଜାଣତରେ 5,000 କୋଟି ଟଙ୍କାର ଘୋଟାଲା ଚିଟଫଣ୍ଡରେ ହୋଇଛି। କିନ୍ତୁ ରାହୁଲ ଗାନ୍ଧୀ ନିଜେ ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ ବୋଲି ଦାବି କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଉପଜିଲ୍ଲାପାଳ ସୁଧାକର ନାୟକ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ କ୍ରମେ ଲାଗୁ ହୋଇଥିବା ନିର୍ବାଚନ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅବକାରୀ ଧରପଗଡ଼ ଆରମ୍ଭ ହୋଇଯାଇଛି। ଟିଟଲାଗଡ଼ ସବଡିଭିଜନ ଭୋଟର ଭୟମୁକ୍ତ ଏବଂ ନିରପେକ୍ଷ ଭାବେ ନିଜର ମୂଲ୍ୟବାନ ଭୋଟ ଦେଇ ମତ ସାବ୍ୟସ୍ତ କରିବାରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ବେଗୁନିଆପଡ଼ା ପୋଲିସ ପକ୍ଷରୁ ଚଢ଼ାଉ, 10,000 ଲିଟର ଦେଶୀ ମଦ ପାଇଁ ପୋଚ ନଷ୍ଟ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବିଭିନ୍ନ ଅପ୍ରୀତିକର ପରିସ୍ଥିତିକୁ ଆଖି ଆଗରେ ରଖି ବେଗୁନିଆପଡ଼ା ପୋଲିସ ଆଜି ହଠାତ୍ କୌଣସି ସୂତ୍ରରୁ ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଚନ୍ଦନପୁର ନିକଟସ୍ଥ ଏକ ଜଙ୍ଗଲ ମଧ୍ୟରେ ଦେଶୀ ମଦ ପ୍ରସ୍ତୁତି ପାଇଁ ଥିବା 10,000 ଲିଟର ପୋଚକୁ ଭାଙ୍ଗି ନଷ୍ଟ କରିଛି। କୋଦଳା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହା ନଷ୍ଟ କରିବା ସହ ମଦ ପାଇଁ ଥିବା ବିଭିନ୍ନ ସରଞ୍ଜାମ ମଧ୍ୟ ଭାଙ୍ଗି ଦେଇଥିଲେ। ଏହି ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ବହୁ ପରିମାଣରେ ଚାଲିଥିବା ବେଳେ ଅବକାରୀ ବିଭାଗ ଆଖିଦୃଶିଆ ପଦକ୍ଷେପ ନେଉନଥିବା ବେଳେ ପୋଲିସ ପକ୍ଷରୁ ଏହି ଅଭିଯାନକୁ ସ୍ୱାଗତ କରାଯାଇଛି। ବେଗୁନିଆପଡ଼ାରୁ ସୁନୀଲ କୁମାର ସାନୁଙ୍କ ରିପୋର୍ଟ, OB news.